ଆପଣ ଜାଣିଛନ୍ତି କି, ବିଫଳତା ହେଉଛି ସଫଳତା ଦ୍ୱାରରେ ଟକ୍କର ମାରୁଥିବା ପ୍ରଥମ ସାହସିକ ପଦକ୍ଷେପ। କାରଣ ହାରିଯିବା ଅପରାଧ ନୁହେଁ, ହାର ମାନିଯିବା ହେଉଛି ପ୍ରକୃତ ପରାଜୟ। ଜୀବନରେ ବିଫଳତା କେବେ ଅଭିଶାପ ନୁହେଁ, ଏହା ଏକ ଅମୂଲ୍ୟ ଶିକ୍ଷକ। ଆମେ ସବୁବେଳେ ସଫଳତାକୁ ଲକ୍ଷ୍ୟ କରି ଆଗକୁ ବଢ଼ୁଛୁ, କିନ୍ତୁ ସଫଳତାର ପଥରେ ବିଫଳତା ହେଉଛି ସବୁଠାରୁ ବଡ଼ ଶିକ୍ଷାର ଅଂଶ। ଯଦି ଆମେ କେବେ ଭୁଲ କରିବାକୁ ଭୟ କରିବା, ତେବେ ଆମେ ନୂଆ କିଛି ଶିଖିବାର ସୁଯୋଗକୁ ହରାଇଦେବୁ। ବିଫଳତା ଆମକୁ ଶିଖାଏ କେଉଁଠି ଭୁଲ ହେଲା, କିପରି ସୁଧାର କରିବାକୁ ପଡ଼ିବ ଏବଂ କିପରି ଆହୁରି ଶକ୍ତିଶାଳୀ ହୋଇ ପୁଣି ଥରେ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ଆମେ ବିଫଳ ହେଉଛୁ, ସେତେବେଳେ ମନେ ହୁଏ ସବୁକିଛି ଶେଷ ହୋଇଗଲା, କିନ୍ତୁ ଏହା ସତ ନୁହେଁ। ସେହି ସମୟରେ ଆମେ ମନରେ ଲୁକାୟିତ ଥିବା ସାହସ ଓ ଧୈର୍ଯ୍ୟର ପରୀକ୍ଷା ହୁଏ। ଯେଉଁମାନେ ବିଫଳତାକୁ ଭୟ କରନ୍ତି ନାହିଁ, ସେମାନେ ଅବଶ୍ୟ ଜୀବନରେ ବଡ଼ କିଛି କରିଥାନ୍ତି। ବିଫଳତା ଆମକୁ ନମ୍ର କରେ, ଧୈର୍ଯ୍ୟ ଶିଖାଏ ଏବଂ ଲକ୍ଷ୍ୟ ପ୍ରତି ଅଧିକ କେନ୍ଦ୍ରିତ କରେ। ଯଦି ତୁମେ ଆଜି ବିଫଳ ହେଉଛ, ତାହେଲେ ମନେ ରଖ, ଏହା ତୁମ ଯାତ୍ରାର ଏକ ଅଂଶ ମାତ୍ର। ପ୍ରତ୍ୟେକ ବଡ଼ ସଫଳତାର ପଛରେ ଅନେକ ଛୋଟ ଛୋଟ ବିଫଳତା ଲୁଚିକି ଥାଏ। ଜୀବନ ଏକ ବିଦ୍ୟାଳୟ, ଯେଉଁଠାରେ ବିଫଳତା ହେଉଛି ପାଠ୍ୟପୁସ୍ତକ ଓ ଅନୁଭବ ହେଉଛି ଶିକ୍ଷକ। ତୁମେ ଯେତେ ଅଧିକ ଶିଖିବ, ସେତେ ଅଧିକ ଉନ୍ନତି କରିବ। ସେଥିପାଇଁ ବିଫଳତାକୁ ଗ୍ରହଣ କର, ତାଠାରୁ ଶିଖ ଏବଂ ଆତ୍ମବିଶ୍ୱାସ ସହ ଆଗକୁ ବଢ଼। କାରଣ ଯେଉଁମାନେ ପଡ଼ିକରି ଉଠିବା ଶିଖନ୍ତି, ସେଇମାନେ ହିଁ ଦିନେ ଜୀବନରେ ସବୁଠାରୁ ଉଚ୍ଚ ସ୍ଥାନକୁ ପହଞ୍ଚନ୍ତି।